ହେ ଗାଇସ୍, ଆର୍ ଗୋଟେ ନୂଆ ଦିନ, ନୂଆ ସକାଳ, ନୂଆ ଭ୍ଲଗ୍ ଥି ସ୍ୱାଗତ। ଏବେ ଆମର ପାଖେ ନା ଆଲିସାନ ସିନେମା ଖୋଲିଲାନ, ଯେନ୍ଟା କି ଟକିଜ୍। ତ ଆଗେ ନେଇଥିଲେ ଆମର ପାଖେ ଟକିଜ୍, ତ ଏବେ ଖୁଲିଛେ। ତ ଏବେ RRR film ଲାଗିଛେ, ଯେନ୍ଟା କି 25 ତାରିଖ ଶୁକ୍ରବାରରୁ ଚାଲୁ ହେବା। ମୁଇଁ ଏଇଟା ଗୁରୁବାର ଦିନ ଭିଡ଼ିଓ ବନଉଛେ, ତ ଶୁକ୍ରବାର ଦିନ ତକ ତ ଡାଲି ଦେବାର କଥା ଏ ଭିଡ଼ିଓଟା। ମୁଇଁ ଶୁକ୍ରବାର ଦିନ RRR film ଲାଗ୍ବା ବାଲାକେ ଯେତିନି ଟିକଟ୍ କାଟି, ସେନ ମୋତେ ଟିକଟ୍ ନେଇ ମିଲଲା, ତ ପୁରା ବୁକିଂ ଫୁଲ୍ ହେଇଯାଇଛେ କହିଲା। ଶୁକ୍ରବାର ଦିନଟା ବି ଆର୍ ଶନିବାର ଦିନଟା, ଦୁଇ ଦିନଟା ଏନ୍ତା କଲା। ତ ମୁଇଁ ଅନଲାଇନ୍ ବି ଚେକ୍ କରି ଦେଖିନି, ନାଇଁ ମିଲଲା ମୋତେ। ସେଟା ବ୍ଲାକ୍ ତି ବିକ୍ରି ହଉ କି ଯେନ୍ତା ବିକ୍ରି ହଉ, ସରିଯାଇଛେ କହିଲା। ତ ଇନୁ ଫେର୍ ମୁଇଁ ଆର୍ ସୋମବାର ଦିନ ଟିକଟ୍କେ ଟ୍ରାଏ କରୁଛେ ଅନଲାଇନ୍। ଆର୍ ଚାଲ, ଅନଲାଇନ୍ କେନ୍ତା କରି ଟିକଟ୍ କର୍ମା ସେଟା ବି ସାଙ୍ଗେ ସାଙ୍ଗେ ଦେଖିନେମା। ଆରୁ ଟିକଟ୍ ସୋମବାର ଦିନ ମୋର୍ ଛୁଟି ବି ରହେସି, ଆର୍ ସେଦିନ ମୋତେ ଯାଇ ବି ପାର୍ମି କହେନି। ସେଥିର୍ଲାଗି ଚାଲ, ଅନଲାଇନ୍ କେନ୍ତା କରି ଆମର୍ ଆଲିସାନ ସିନେମା ସେଣ୍ଟର ତି ଟିକଟ୍ ବୁକ୍ କର୍ମା କଣ୍ଟାବାଞ୍ଜିର, ଚାଲ ଦେଖମା ପ୍ରୋସେସ୍। ଆର୍ ବଢ଼ିଆ ଏ ଅନଲାଇନ୍ ଟିକଟ୍ କରବାଟା। ମତେ କେଁ କାଜେ ଭଲ୍ ଲାଗୁଛେ ବୋଇଲେ, ଦେଖ, ମୋର୍ ମନ ପସନ୍ଦର ମୁଇଁ ସିଟ୍ ବି ବାଛି ପାର୍ମି ସେନ। ଆରୁ ଧରିନିଅ ଯେନ୍ ସିଟ୍ ପେକ୍ ହେଇଯାଇଛେ, ସେତି ଆର୍ କାଣା ଯେନ୍ଟା ବୁକିଂ ହେଇଛେ ସେଟା ଆର୍ କରିହେବା କେନ? ଯେନ୍ଟା ଖାଲି ଅଛି ଆରୁ ମନ ପସନ୍ଦ ସିଟ୍ ତମେ ଧରିନିଅ ଯେନ୍ ଦିନ ତମେ ଛୁଟି ଅଛ, ସୋମବାର ହଉ, ମଙ୍ଗଳବାର ହଉ, ରବିବାର, ଯେନ୍ ଦିନ ବି ଛୁଟି ଅଛ, ସେଦିନ ଗଲ, ସେଦିନ ଟିକଟ୍ ବାଛିଲ ଆର୍ ସେଦିନ ଟିକଟ୍ ବୁକିଂ କଲ ଅନଲାଇନ୍। କାଁ କାଜେ ସେନିକେ ଯିବ ଆର୍ ସେ ଫେର୍ ତାର୍ ମନକେ ଇଚ୍ଛା ଟିକଟ୍ ଦେବା। ଖୁବ୍ ଉପରକେ ଦିଶୁଛି। ଏନ୍ତା ଥୁ ଏନ୍ତା ଥୁ ଯେ କାଁ ହେବା, ମୁଇଁ ଇନ ଇ ସାଇଡ଼୍କେ ରହିଯିମି ଆର୍ ତମକୁ ଇ ସାଇଡ଼୍କେ ନା, ଇ ସାଇଡ଼୍କେ ତମକୁ ସ୍କ୍ରିନ୍ ତି ଦେଇଦେମି, ସ୍କ୍ରିନ୍ ତି ଦେଇଦେମି କେନ୍ତା କରି ଅନଲାଇନ୍ ଟିକଟ୍ ବୁକିଂ କରସୁଁ ଯେ ଆମର ଆଲିସାନ ସେଣ୍ଟରର, ଅଲିସାନ ଆଲିସାନ ଜାଣା ବି ହଉ କହିକିନି, ଆଲିସାନ କି ଅଲିସାନ ଯେ ହେଲା। ଫେର୍ ମୁଇଁ ଇନ ନେଟ୍ ଓପନ୍ କରିନେସି। ଆର୍ ଇନୁ ଫେର୍ ଚାଲୁ କର୍ମା ଆମର୍ଟା କହିକିନି, କେନ୍ତା କରି ଆମେ ଟିକଟ୍ ବୁକିଂ କର୍ମା। ଚାଲ, ମୁଇଁ ଇନ ଦେଖ ୟାର, ସିମ୍ପଲ୍ ଷ୍ଟେପ୍ ଏ, ତମେ ବି ଜାଣିଥିବ, ହେଲେ ଭିଡ଼ିଓ ତି ଦେଖିନିଅ, ଆର୍ ଟିକେ ଆସାନ ଲାଗ୍ବା। ଫେର୍ ଇନୁ ଫେର୍ ବୁକ୍ ମାଇ ଶୋକେ ଯାଉଛେ ମୁଇଁ। ଆର୍ ଫେନୁ ଫେର୍ ଆଉ ଗୋଟେ ଆଡ଼ଭର୍ଟାଇଜ୍ ଆଇସି ଏଠି, ଚାଲ କାଟୁ। ଆର୍ ଇନୁ ସର୍ଚ୍ଚ ବାର୍କେ ଯିମା, ଆର୍ ସର୍ଚ୍ଚ ବାର୍ ତି ସର୍ଚ୍ଚ କରବ, ଆଲିସାନ ସେଣ୍ଟର କଣ୍ଟାବାଞ୍ଜି ଲେଖିଦେବ, ନାଇଁ ତ ଲୋକେସନ୍ ଅନ୍ କରିନେବ। ତ ମୁଇଁ ହେଟା କରିଛେନ, ସର୍ଚ୍ଚ କରିଛେନ, ଏଥିରେ ଆଲିସାନ ସେଣ୍ଟର ଆସିଗଲେ। ଗୁରୁବାର ଦିନର ଭିଡ଼ିଓ ଏ ଏଟା, ତମକୁ ମୁଇଁ ଶୁକ୍ରବାର ଶନିବାର କେବେ ଅପଲୋଡ଼ କରମି କହି ନାଇଁ ପାରେ। ଶୁକ୍ରବାର ଦିନ ଦେଖ, ଶନିବାର ଶୁକ୍ରବାର ଦିନଟା ଦେଖ, ଅଲମୋଷ୍ଟ ଫୁଲ୍ ଅଛି। ଆର୍ 3D ବି ଅଛି, 2D ବି ଅଛି, ଫୁଲ୍ ଅଛି। ଆର୍ ଇଟା ଦେଖ, ବଚ୍ଚନ ପାଣ୍ଡେ ଆର୍ କାଶ୍ମୀର ଫାଇଲ୍ ଦୁଇଟା ଏକା ଖାଲି ଅଛି। ଏଟା ବି 400 ଆର୍ 300 ଅଛି ୟାର। କରବ ଶନିବାର ଦିନଟା ଦେଖୁଛେ ମୁଇଁ, 8 ବଜେ ଖାଲି ଅଛି। ଦେଖ, ଏଇଟା ଗୋଟେ କଲର୍ ଅଲଗା ଅଛି ନା, ଏଟା ନୀଲିଆ କଲର୍ ଦିଶୁଛେ, ସେଟା ଏକା ଖାଲି ଅଛି, ଅଲମୋଷ୍ଟ ଫୁଲ୍ ଲେଖିଛି। ହଁ, ଇନ 250 ଟଙ୍କିଆ ତାର ତିନିଟା ସିଟ୍ ଅଛି ଆର୍ 200 ଟଙ୍କିଆଟା ଗୋଟେ ଅଛି। କାଁ ଯେ ଆମେ ଦୁଇ ଜଣ ଯିମୁ, ଦୁଇ ଜଣ ଯିମୁ ତ ମୋତେ ଦୁଇଟା ଟିକଟ୍ ଦରକାର, ଜାଣିଲ କି ନି? ସେଥିର୍ଲାଗି ମୁଇଁ 8 ବଜାରଟା ବି ରାତିରେ 8 ବଜେ ମୁଇଁ ନେଇ ଯାଇପାରି ୟାର, ମୋର୍ ଅଲଗା କାମ ରହେସି, ରାତିନେ ମୁଇଁ ନେଇ ଯାଇପାରେ। ସେଥିର୍ଲାଗି ମୁଇଁ ରାତି ଟିକଟ୍ ନାଇଁ କରେ, ମିନିମମ୍ 12 ବଜେ ଟିକଟ୍ କର୍ମି। ଆର୍ 4 ବଜେ ଟିକଟ୍ କଲେ ବି କାଁ ହେବା, 4 ବଜାରଟା ବି ନାଇଁ କରେ। ସୋମବାର ଦିନ ମୋର୍ ଛୁଟି ରହେସି, ତ ମୁଇଁ ସୋମବାର ଦିନ କରୁଛେଁ। ସୋମବାର ଦିନ ଟିକଟ୍ ଦେଖୁଁ ଆରୁ ମଝାମଝି 11 ବଜାରଟା 28, ସୋମବାର ଦିନଟା। ଏଇଟା ହଉଛି 3D ବାଲା, 3D ବାଲା ତିନି ନାଇଁ ୟାର, 3D ବାଲା ଅଧିକ ମେହେଙ୍ଗା ବି ପଡ଼ୁଛି ୟାର। ମୋତେ 2Dର କରବାର ଅଛି। ଚାଲ, ସିଧା କେନ୍ଟା ହେବା? ହଁ, ଇନ ହେବା ସିଧା, ସିଧା ଇନ ହେଇଯିବା। ଆରୁ ଏଇଟାକେ ମୁଇଁ 10 11 ନମ୍ବର କି ଇନ ଦେଖୁଛେଁ, ସିଧା ହେବା ଭଳିଆ ଲାଗୁଛେ। 10 11 ନମ୍ବର ଏକା ମୁଇଁ କର୍ମି ପୁରା, ହଁ, 10 11 ନମ୍ବର। ଆର୍ ଏଇଟା ଦେଖ, ତଲେ ଆସିଗଲା, 400 ଟଙ୍କା ବି ଆସିଗଲା। ଆର୍ ଫିର୍ ଇନୁ ତଲ ଆଡ଼େ 400 କେ ପେ ନାଉ ଯେନ୍ଟା ଅଛି, ଇନ କ୍ଲିକ୍ କର୍ମା ତ ଆମକୁ ଆଗ୍କେ ନେବା। ଇନ ଦେଖୁଁ, ଯେନ୍ଟା ବି ଧରିନିଅ ତମକୁ ଯେନ୍ ସିଟ୍ ପସନ୍ଦ ଲାଗୁଛେ। ଏଇଟା ମୁଇଁ 200 ଟଙ୍କିଆ ତି ଯାଉଛେଁ, ଆଗର୍ ତି 250 ଅଛି, ତାର୍ ପଛେ ବି 250 ଅଛି, ପ୍ରିମିୟମ୍ ଅଛି, ଏକ୍ଜିକ୍ୟୁଟିଭ୍ ଅଛି, ଲଞ୍ଚର ଅଛି। ତାର୍ ପ୍ରତି ପେ ନାଉ କରୁଁ, ଫେର୍ ଇନକେ ଆସିଯିବା ଅଲଗା ପେଜ୍ ଗୁଟେ। ଦେଖ, 400 ଟଙ୍କା ଟିକଟ୍ର ଦାମ୍ ଅଛି, କନଭରସେସନ୍ ଫିସ୍ ବୋଲିକରି 63 ଟଙ୍କା ନଉଛେ। ତାର୍ ଉପରେ ଗୁଟେ କାଁଟା ବୁକ୍ ଆସିସମେଣ୍ଟ କାଣା କାଣା ଇଂଲିଶ ଥି ଲେଖିଛେ, ଆର୍ ସେଦିନ 2 ଟଙ୍କା ନଉଛେ। ହେନ୍ତି କରି 465 ଟଙ୍କା ନେଇଯାଉଛି। ଇନ ଫେର୍ ପ୍ରୋମୋ କୋଡ଼୍ ୟୁଜ୍ କରବାର୍ ଅଛି ବୋଲେ କରିନେବ ଯେନ୍ଟା ବି। ଦେଖ, ମୋତେ ତ ଇନ ଏମିତି ପ୍ରୋମୋ କୋଡ଼୍ ନେଇ ମିଲବାର୍ RRR ଫିଲ୍ମର। ଏଟା ଅଲଗା ଅଲଗା ଫିଲ୍ମର ପ୍ରୋମୋ କୋଡ଼୍ ମାନେ ମିଲୁଛେ। ଏଠୁ ହାବା ଆସୁଛେ, ସର୍ ସର୍ କରୁଥିବା ନି।
ଫିର୍ ଇନୁ ଫିର୍ ଇଟା ନାଇଁ ଲାଗେ, ଇଟାକେ ଫିର୍ ବ୍ୟାକ୍ କରସି, ଫିର୍ ବ୍ୟାକ୍ ହେଇଯାଉ। ଫିର୍ ବ୍ୟାକ୍ କରନୁ। ଆରୁ ମୁଇଁ UPI ଆଡ଼ୁ ଟ୍ରାନ୍ସଫର୍ କରମି, UPI ଯେନ୍ଟା ଆମାଜନ୍ ପେ, ସେଆଡ଼ୁ ଟ୍ରାନ୍ସଫର୍ କରମି। ସେନେ 50 ଟଙ୍କା କ୍ୟାସବ୍ୟାକ୍ ବତଉଛେ, ହେଲେ 50 ଟଙ୍କା କ୍ୟାସବ୍ୟାକ୍ ନେଇ ଦିଏ, 10-20 ଟଙ୍କା ଦେବା ଭଳିଆ ଲାଗୁଛି। UPI ଆଡ଼ୁ ମୁଇଁ କରି ନଉଛେ। ଫିର୍ UPIକେ ଯିମା, ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ତମେ ଯେନ୍ତି ବି କରିପାର। ଏଇଟା ଆମାଜନ୍ ପେ ଥି ଦେଖ 50 ଟଙ୍କା ବତେଇଛେ ଉପରେ, ତ ଆମାଜନ୍ ପେ ଆଡ଼ୁ ଯିମା। ଫିର୍ ଆମାଜନ୍ ଆପ୍ସକେ ମତେ ଇନୁ ଫିର୍ ରିଡାଇରେକ୍ଟ କରି ନଉଛି। ଟିକେ ସର୍ଚ୍ଚ କରୁଛେ, ଟିକେ ଲେଟ୍ ଲାଗ୍ବା। ଚାଲ ଦେଖ ୟାର, ସମ୍ବଲପୁରୀଟା ଟିକେ ଦେଖିଥିଅ। ଆରୁ ଇନୁ ଫେର୍ ବୁକ୍ କରସି, ଆର୍ ଫିଲ୍ମ ଦେଖି ଗଲା ପରେ ସେଟା ବି ବ୍ଲଗିଂ ଭିଡ଼ିଓ ବନାବା। ଇନୁ ଫେର୍ ପେ ନାଉ କରୁ। ଦେଖ, ହେଲା 63 ଟଙ୍କା ହେଇଛେ। ଦେଖ, 463 ଟଙ୍କା କେତେ ପଇସା ଗୁଟେ, 72 ପଇସା। ତାର୍ ମାନେ କି 64 ଟଙ୍କା ଧରି, 64 65 ଟଙ୍କା ଧର ୟାର, ହେଇଗଲା। ଇନୁ ଫେର୍ ପେମେଣ୍ଟ ହେଇ ସାରିଛେ ମୋରଟା। ଆର୍ ରିଡାଇରେକ୍ଟ କରିନେବା ଏବେ ଆମର୍ ସେ ପେଜ୍କେ, ବୁକ୍ ମାଇ ଶୋ ନ୍ୟୁଜ୍ ପେଜ୍କେ। ଦେଖ, ଆସିଛେ ତ, ଇନୁ ଫେର୍ ମେସେଜ୍ ବି ଆସିଗଲା। ଆଉ ଇନୁ ଫେର୍ କାଣା ଲେଖିଛେ ୟାର, ସେ କାଣା ଚାଲ କାଣା। ଆର୍ ଇଟା ଆମର୍ ଟିକଟ୍ ଦେଖ, ଇନୁ ଫେର୍ ଲେଖିଛେ ଯେ 15 ମିନିଟ୍ ଭିତରେ ତମକୁ ତମର୍ ଇମେଲ୍ ଥି କି ତମର୍ ଫୋନ୍ ନମ୍ବର ଥି ମେସେଜ୍ ଯିବା ବୋଲିକରି ଇନୁ ଫେର୍ ଲେଖିଦେଇଛେ। ଆର୍ ଇଟା ଆମର୍ ଟିକଟ୍ ଏନ୍ତା ଟିକଟ୍ ରହେବା। ଆର୍ ଇଟାକେ ତମେ ଡାଉନଲୋଡ଼୍ ବି କରିପାରବ, ଯେନ୍ଟା କି ଇମେଜ୍ ଆକାରରେ ବି, ଯେନ୍ଟା ଆମର୍ ଇମେଲ୍ ID ଦେଇଥିସୁଁ ନା, ହେନେ କି ମେସେଜ୍ ଆସିଯିବା। ଆର୍ ଇଟା ଦେଖ ନୋଟିଫିକେସନ୍ ଥି ଆର୍ ଇଟା ବି ଟିକଟ୍ ଆସି ସାରିଛି। ବସ୍ ଏନ୍ତା କରି ଟିକଟ୍ କରବ, ହେଇଗଲା। ଆର୍ ଖୁବ୍ ଲମ୍ବା ହେଇଯାଇଥିବା ନା ଭିଡ଼ିଓ। ଚାଲ ୟାର, ଚଲବା ଏତ୍କି ଲମ୍ବା, କେତେ ଲମ୍ବା, 5-7 ମିନିଟ୍ର ଭିଡ଼ିଓ କହ କିନି। ଚାଲ ଫେର୍ ମିଲମା, ଆର୍ ଯେନ୍ ଦିନ ଫିଲ୍ମ ଦେଖି ଯାଉଛୁଁ ସେଦିନ ମିଲମା। ଯାର୍ ଧରି ନିଅ ମୋର୍ ଭିଡ଼ିଓ ଦେଖୁଛ ବୋଲେ ଅଲିଶାନ ସେଣ୍ଟର୍ ଥି ଯେନ୍ ଯେନ୍ ଅଛ, ଯେନ୍ ବି ସୋମବାର ଦିନେ ଭେଟ୍ ପଡ଼ମା 12 ବଜାର ଶୋ ଥି। ଚାଲ, ଆଜିର୍ କାଜେ ଏତ୍କି, ବାଏ।